ଆଜି 2.5 ବର୍ଷ ହେଲା ଆମକୁ ନିର୍ଯାତନା ପ୍ରବଳ ଦେଉଛନ୍ତି। ମାନେ ବିଜେପି ହେଇଯାଅ ସବୁ, ବିଜେଡ଼ି ବାଲା ତମେ ସବୁ ବିଜେପି ହେଇଯାଅ, ବାଡ଼ା କୁଟା ସବୁବେଳେ କରୁଛନ୍ତି। କାଲି ଜବରଦସ୍ତ କରିକି ଆସିକି ମାନେ ଇଏ କାଟି ଦେଇଗଲେ, ରାସ୍ତା କାଟି ଦେଇଗଲେ, ଘାଇ କାଟିଦେଲେ। ସେଇପଟର ସବୁ ବିଜେପି ବାଲା ଅସସ୍ତ ଭାଷାରେ ଗାଳି ମନ୍ଦ ଦେଇକି ତମେ ସେଇପଟର ବିଜେଡ଼ି ବାଲା ରୁହ, ଏଇଭଳିଆ କରି ଆମ ଘର ଦ୍ୱାର ଛାଡ଼ୁନାହାନ୍ତି। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ ବଜାରଠୁ ଯାଇପାରୁନୁ, ସବୁ ଘର ଭିତରେ ପଶିକି ସବୁ ରହିଛୁ। ଛୁଆ ପିଲା କେହି ବଜାରଠୁ ଯାଇପାରୁନାହାନ୍ତି ସକାଳୁ। ଏଇଟା ଜବରଦସ୍ତ ମାରିମୁ, ହାଣିମୁ, କାଟିମୁ, ହାଣିଦେମୁ, କାଟିଦେମୁ, ମାରିଦେମୁ, ଏଇଭଳିଆ କରି ଦୁନିଆ ଖରାପ ଭାଷାରେ ଗାଳି ଫାଳି ଦେଉଛନ୍ତି। ଏଇଭଳିଆ ସବୁ ମାନେ ଆମକୁ ଆଜି 2.5 ବର୍ଷ ହେଲା ଆମକୁ ଏଇଭଳିଆ କରୁଛନ୍ତି ବିଜେପି ବାଲା। ଆଉ
ଝାମେଲା କରି ସବୁବେଳେ ଗଣ୍ଡଗୋଳ ବାଡ଼ା ପିଟା 2 ବର୍ଷ ହେଲା କରୁଛନ୍ତି। ଆଉ ଜବରଦସ୍ତ ରାତିରେ ଆସିକି ଟ୍ରାକ୍ଟର ଆଣିକି ଡୋଜର ଆଣିକି ହାଣି ଖୋଳି ଦେଇ ଚାଲିଗଲେ। ଆଉ ବିଜେପି ଦଳ ଲୋକ ଆସି ଝାମେଲା କରୁଛନ୍ତି। ଆଉ ଝାମେଲା କରୁଛନ୍ତି, ଆମେ ସବୁ ବିଜେପି ହେଇଯା, ଆମେ ସବୁ ତୁମେ ବିଜେଡ଼ି ରହୁଛ କାହିଁକି, ଆମେ ସବୁ ବିଜେପି ହେଇଯା, ଏଇ ଝାମେଲା କରି ଗଣ୍ଡଗୋଳ ବାଡ଼ା ପିଟା ସବୁବେଳେ 2 ବର୍ଷ ହେଲା କରୁଛନ୍ତି। ଆଉ ହଇରାଣ ହେଉଛି, ସକାଳୁ ସ୍କୁଲ ପିଲା ଯାଇନାହାନ୍ତି, ଆଉ କ୍ଷୀର ଗାଡ଼ି ସବୁ ଯାଇପାରୁନି, ବନ୍ଦ ହେଇକି ଦୁନିଆ ଆଡ଼େ ବୁଲିକି ଯାଇଛି। ଏସବୁ ଅଡ଼ୁଆ ଭିତରେ ଅଛୁ। ଆଉ
ରାସ୍ତା ବା ଆମେ ତ ଶୋଇଥିଲୁ ରାତି 10ଟାରେ ଆସିକି, ଆମେ ଆଉ ଦେଖିଛୁ କ'ଣ? ଦେଖିଲା ବେଳକୁ ତ ପଳେଇଗଲେ, ନେଇକି ପଳେଇଗଲେ, ଗାଡ଼ି ଭାଙ୍ଗି ଦେଇ ବିଜେପି ବାଲା ଭାଙ୍ଗିଦେଲେ। ଆମର ଏଇ ଛୁଆ ଏଇ ସ୍କୁଲକୁ କେହି ଛୁଆ ସବୁ ଯାଇନାହାନ୍ତି। ଗୋଟେ ଛୁଆ ସକାଳେ ସେଠି ଗଡ଼ି ପଡ଼ିଲା, ତାକୁ ବନ୍ଦ କଲେ। ହେଇ ଗୋଟେ ବାଛୁରୀ ହେଇ ଦରମଲା ହେଇ ପଡ଼ିଛି ଛୁଆ ଗୋଟେ, ସକାଳେ ହେଇ ବୁଡ଼ିଗଲା, ତାକୁ ଆମେ ସ୍କୁଲ ବନ୍ଦ କନୁ। ଏଇରକମ କଥା ବା, ଏଇରକମ ହେଲେ କ'ଣ ହେବ? ଯିଏ ଭୋଟ ପାଇଲା ବାଲା ସେ ପାଇବେ। ଆମେ ଖାଲି ଖଟିଖିଆ ଲୋକ, ଆମେ ଖାଲି କୁଡ଼ା ବାଡ଼ିଆ ନେଇକି କାହିଁକି ଆମ ସଂସାରକୁ ଆମେ ନଷ୍ଟ କରିବା?